ଏବେ ମୁଁ କଡ଼େଇଟାରେ ପାଣି କିଛି ନେଇକିରି ଗରମ କରିଦେ ଗ୍ୟାସ୍ ଉପରେ ରଖିଦେଲି ରେ। ତାରପରେ ନୁଡୁଲ୍ସ କାକୁ ଫିଙ୍ଗିଦେଲି ଚିମଟିକିରି ପୁରା, ଆଉ ଆରାମସେ ସିଝିବା ପାଇଁ ଘୋଡ଼େଇ ଦେଲି। କିନ୍ତୁ ବାମ୍ଫ ବାହାରିଛି ଦେଖନ୍ତୁ। ତା ସଙ୍ଗେ ସଙ୍ଗେ ଫ୍ରିଜ୍ ଭିତରୁ ତ ଜାଣିଛନ୍ତି ମୋର ଚର୍ବି ଥାଏ, ମଟନ୍ ଚର୍ବି ଟିକେ ଫାଳ କରିକିରି ତାର ଭିତରେ ଫିଙ୍ଗି ଦେଲି। ପୁରା ଚର୍ବିଆ ଚର୍ବିଆ ଯେମିତି କ୍ରିସ୍ପି ଟାଇପ୍ର ହେଇଯିବ ନୁଡୁଲ୍ସ ଗୁଡ଼ାକ। ତାରପରେ ପୁଣି ନେଇକିରି ଛାଣି ଦେଲି ରେ। କେମିତି ଫୁଟିଲା ଦେଖୁଛନ୍ତି ତ ଚର୍ବି ସହିତ। ତାପରେ ଏଇଗୁଡ଼ା ସବୁ କାଟି କୁଟାକି ପିଆଜ, ଲଙ୍କା, ଅଣ୍ଡା, ବନ୍ଧାକୋବିର ଗୋଟେ ପତ୍ର ଆଉ ଅଣ୍ଡା ଫଟେଇକିରି ଗୋଟେ ବାଉଲରେ ରଖିଦେଲି। ଆଉ ଚାଉମିନ ଗୁଡ଼ାକ ସବୁ ବାଉଲ ସହିତ ଆଉ ସେଇ ଯେଉଁ କାଟିଥିଲି ପରିବା ସବୁ, କ୍ୟାପ୍ସିକମ୍ ବି ଅଛି, ତାକୁ ପୁରା ମିଶେଇକିରି ମ୍ୟାଗି ମସଲା ଫିଙ୍ଗିକିରି ଲୁଣ ଲଙ୍କା ଦେଇକିରି ଗୋଳେଇ ଦେଲି ରେ। ବନ୍ଧାକୋବିର ପତ୍ରଟାର ବି କିଛି କାମ ଅଛି, ଟିକେ ପରେ କିନ୍ତୁ ଅଛି। ଏବେ ପୁଣି ତେଲ ନେଇକିରି ଅବିକା ଯାଇକି ବନ୍ଧାକୋବିର ପତ୍ରଟାକୁ ଥୋଇ ଦେଲି ରେ ତେଲ ଉପରେ। ଖାଲି ଚର ଚର ଆବାଜ ହେଲା, ଧୂଆଁ ବାଲା କିନ୍ତୁ ଦେଖନ୍ତୁ। ତାପରେ ଅଣ୍ଡା ସାଙ୍ଗରେ ଯେଉଁ ଗୋଳା ହେଇଥିଲା ସେ ନୁଡୁଲ୍ସକୁ ଆଣିକି ବରା ଟାଇପ୍ର ଥପ୍ ଥପ୍ କିନା ରଖିଦେଲି। ତା ଉପରେ ଅଣ୍ଡାର ସେଇ ସବୁ ପାଣି ଗୁଡ଼ାକ ଛାଡ଼ି ସାରିଲା ପରେ ଚର୍ବି ଗୋଟେ ବି ରଖିଦେଲି, ଯେଉଁ ଚର୍ବିଟା ସିଝେଇଥିଲି ରେ। କେତେ ବଢ଼ିଆ। ଆଉ ଗୋଟେ ଅଣ୍ଡା ପୁରା ବାନ୍ଧିକି ରଖିବା ପାଇଁ ଉପରେ ତାର ପକେଇଦେଲି। ପୁରା ପିଠା ଭଳିଆ ଉଠିବ, ଘୋଡ଼େଇ ଦେଲି ସବୁ ସିଝିଯିବା ଭଳିଆ ପର୍ଯ୍ୟନ୍ତ। ଦେଖନ୍ତୁ, ଚଡ଼ଚଡ଼ କରୁଛି ଆଉ ବାସ୍ନାଟା ବି ମୁସ୍କିଲ ଲାଗୁଛି ରେ। ଓହୋ, ଚାଲନ୍ତୁ ଦେଖନ୍ତୁ, ପୁରା ପିଠା ଭଳିଆ ଉଠି ସାରିଲା ପରେ ଏବେ ଖାଇବା ଆରମ୍ଭ କରିଦେଲି। ଫାଷ୍ଟ ନେବି ଚର୍ବି ତ ଆପଣ ଜାଣିଛନ୍ତି। ଆଉ ଅହ, ଅଲଗା ଟାଇପ୍ର ଲାଗିଛି, ପୁରା ଧଳା ଧଳା ଆଜି ଦେଖାହେଉଛି। ମୁଁ ହଳଦୀ ପକେଇନି ନା, ମୁଁ ଜାଣିକିରି ହିଁ ପକେଇ ନଥିଲି। ଧଳା ଧଳା ମୋର ନୁଡୁଲ୍ସ ଗୁଡ଼ାକ ଦରକାର ହିଁ ଥିଲା। ତାପରେ ପତ୍ରଟା ଯେଉଁ ବନ୍ଧାକୋବିର ଫ୍ଲେଭର ଦେଖନ୍ତୁ, ତାକୁ ଟିକେ ଛିଣ୍ଡେଇକିରି ଦେଇଛି ତ ଟିକେ ହାଲକା ହାଲକା ଯେଉଁ ପୋଡ଼ିଥିଲା, ଅଲଗା ଟାଇପ୍ର ବିଶ୍ୱାସ କରନ୍ତୁ ଲାଗୁଛି। ଏବେ କେଶର, ହାଲକା କଞ୍ଚାଳିଆ କେଶରଟା ସହିତ ନୁଡୁଲ୍ସ ଟିକେ ଉଠେଇକିରି ପାଟିରେ ପକେଇ ତ ଦେଇଛି, ବେହୋସ ହେଇଯାଇଥାନ୍ତି ରେ। ତାପରେ ପତ୍ର, ବନ୍ଧାକୋବିର ପତ୍ର ଆଉ ଚର୍ବିଟାକୁ ପୁରା ଗିଳି ଦେଲି ରେ। ରହୁଛି, ଅଲଗା ଟାଇପ୍ର ଲାଗିଲା। ଆପଣମାନେ ଥରେ ଟ୍ରାଏ କରିବେ।